କଂଗ୍ରେସ ଯାହା ପରିବେଶ ଓ ଆଦିବାସୀ ବା ଜନଜାତିକୁ ନେଇକି ହେଇଥିଲା, ସେଥିରେ 11ଟି ରେକମେଣ୍ଡେସନ୍ ବା ସୁପାରିଶ କରାଯାଇଥିଲା। ପାଖାପାଖି 70 ଜଣ ରିସର୍ଚ୍ଚର, ଗବେଷକ, ବୈଜ୍ଞାନିକ ଏମାନଙ୍କର ଆର୍ଟିକଲ ଉପସ୍ଥାପିତ କରିଥିଲେ ଏବଂ ସେମାନଙ୍କର ଯେଉଁ ରେକମେଣ୍ଡେସନ୍ ସବୁ ଆସିଥିଲା, ତାକୁ ଆଧାର କରିକି ଆମେ 11ଟି ରେକମେଣ୍ଡେସନ୍ ଫାଇନାଲ କରିଛୁ। ତା ଭିତରେ ପ୍ରଥମ କଥା ହେଉଛି ଯେ ଆଦିବାସୀ ଏବଂ ପ୍ରକୃତି ୟା ଭିତରେ ଯେଉଁ ଗୂଢ଼ ସମ୍ପର୍କ, ଜୀବନ୍ତ ସମ୍ପର୍କ, ଏ ସମ୍ପର୍କକୁ କୌଣସି ମତେ ବିଚ୍ଛିନ୍ନ ବା ତାକୁ ମାନେ ତାକୁ ଏମିତି କରା ନଯାଉ ଯେଉଁଥିରେ ସେଇ ସମ୍ପର୍କଟା ବିଚ୍ଛିନ୍ନ ହେଇଯିବ ବା ତାର ବିକୃତି ଆସିବ, ଏମିତି କୌଣସି ଜିନିଷ କରାଯିବା ଉଚିତ ନୁହେଁ।
ଟିକେ ଜୋରସେ ସାର୍।
ସେଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଏଣ୍ଟାୟାର ଇଷ୍ଟର୍ଣ୍ଣ ଘାଟ ଦେଖିବେ ଯଦି, ଓଡ଼ିଶାରେ ତାର 25% ଇଷ୍ଟର୍ଣ୍ଣ ଘାଟ ଓଡ଼ିଶାରେ ଅଛି ଏବଂ ଏଇଟା ଇଷ୍ଟର୍ଣ୍ଣ ଘାଟ ହେଉଛି ନଦୀ, ଜଙ୍ଗଲ, ପାହାଡ଼ ଏବଂ ଏଣ୍ଟାୟାର ପ୍ରକୃତି ୟା ଉପରେ ପର୍ଯ୍ୟବେସିତ ଏବଂ ଆଦିବାସୀମାନେ ଏଇଠି ରହନ୍ତି। ତ ଆମେ କହୁଛୁ ଯେ ଏଣ୍ଟାୟାର ଇଷ୍ଟର୍ଣ୍ଣ ଘାଟକୁ ଗୋଟେ ଇକୋ ସେନ୍ସିଟିଭ ଜୋନ୍ ଭାବରେ ଘୋଷଣା କରାଯାଉ, ଗ୍ରୀନ୍ କରିଡର ଭାବରେ ତାକୁ ବିଚାର କରାଯାଉ ଏବଂ ଏଠାକାର ଡିଗ୍ରେଡେସନ୍, ଏନଭାୟରମେଣ୍ଟ ଡିଗ୍ରେଡେସନ୍ କରାନଯାଉ। ଏବଂ ତୃତୀୟ ଜିନିଷ କୁହାହେଉଛି ଯେ ଏଣ୍ଟାୟାର ଟ୍ରାଇବାଲ ଏରିଆ ମାନେ ଯେଉଁଠି ଆଦିବାସୀମାନେ ରହୁଛନ୍ତି, ମୁଖ୍ୟତଃ ଜଙ୍ଗଲ ଏବଂ ପାହାଡ଼, ଏବଂ ସେଇ ଯେଉଁ ସ୍ଥାନ ଗୁଡ଼ିକ ସେକ୍ରେଡ୍ ପ୍ଲେସ୍ ହିସାବରେ ବା ପବିତ୍ର ସ୍ଥାନ ହିସାବରେ ବିଚାର କରାଯାଏ ଏବଂ ସେଥିରେ କୌଣସି ପ୍ରକାର ହାତ ମାରନ୍ତି ନାହିଁ। ଅନ୍ୟ ଗୋଟେ କଥା ହେଉଛି ଯେ ଯେଉଁ ଖଣି ବା ଇଣ୍ଡଷ୍ଟ୍ରି ନା ଯେଉଁ ବିକାଶ କଥା କୁହାଯାଉଛି, ୟା ଦ୍ୱାରା କୌଣସି ପ୍ରକାର ଆଦିବାସୀମାନଙ୍କୁ ତାଙ୍କ ଜମିରୁ ବିଚ୍ଛିନ୍ନ କରାନଯାଉ ବା ତାକୁ ଉତ୍ଖାତ ନ କରାଯାଉ।
ରାଇଟ୍
ଏବଂ କପ୍ ସମ୍ମିଳନୀ ଯେଉଁ ହେଇଥିଲା ଏବେ, ଯେଉଁଥିରେ ଭାରତବର୍ଷରୁ ସିଗ୍ନେଟରୀ ପାର୍ଟି, ସେଥିରେ ମଧ୍ୟ କୁହାଯାଇଛି ଆଦିବାସୀମାନଙ୍କୁ ତାଙ୍କ ନିଜ ସ୍ଥାନରୁ ଉତ୍ଖାତ କରାଯାଇ ପାରିବ ନାହିଁ କୌଣସି ବିକାଶ ପାଇଁ।
ଫ୍ରେମ୍ ଲୁଜ୍ କରେ ପାଖକୁ ଆଣେ, ଏପଟକୁ ଆଣେ।
ଆମେ ସେ କଥା ମଧ୍ୟ କହୁଛୁ। ଏବଂ ତା ସହିତ ଦେଓମାଳି ପାଇଁ ଗୋଟେ ଷ୍ଟଡି ସେଣ୍ଟର ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟରେ କରାଯାଉ, ଯେମିତି ଶିମିଳିପାଳ ପାଇଁ ହେଇଛି ଆପଣଙ୍କର SCB SCB ଯେଉଁ ୟୁନିଭର୍ସିଟିରେ ବାରିପଦାରେ, ସେଇଭଳି ଭାବରେ ଏଠି ମଧ୍ୟ କରାଯାଉ।
ଆମର ଫ୍ରେମ୍ ସେଣ୍ଟର ରଖ, ତୁ କ'ଣ ହେଇଥିଲୁ? ରଖିଦେଲୁ ଫ୍ରେମ୍ଟା ଆମ ରୁମ୍ଟାକୁ ସେଣ୍ଟର ଫ୍ରେମ୍,
ଏବଂ ଶେଷରେ ଆମେ କହୁଛୁ ଗୋଟେ ଗ୍ରୀନ୍ ବଜେଟ୍।
ଅନ୍ୟମାନଙ୍କୁ ପ୍ରାୟୋରିଟି।
ନାଇଁ ସାର୍, ଆଜିର ପରିବେଶ କଂଗ୍ରେସଟା ଆମର ଓଡ଼ିଶାରୁ ଯେଉଁ ହୁଏ ହେଲା, ଆମର କୋରାପୁଟରେ ହେଲା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ। ଆଉ ଯେତିକି ଯେଉଁ କରାହେଇଛି ସବୁଠୁ ବହୁତ ଭଲ ହେଇଛି। ଆଉ ବହୁତ ସମସ୍ତେ ପ୍ରତ୍ୟେକ କଲେଜ ଆଉ ୟୁନିଭର୍ସିଟି ସ୍କୁଲ ମାନଙ୍କରେ ଯେଉଁ ଛାତ୍ରଛାତ୍ରୀ ଆଉ ସମସ୍ତେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଉ ସବୁ ମିଡ଼ିଆ ବନ୍ଧୁ ଯେତିକି ସହଯୋଗରେ କାମଟା ସବୁ ଆଗେଇ ନେଇଛନ୍ତି, ସେଥିରେ ମୁଁ ବହୁତ ଭଲ ଖୁସିରେ ଅଛି।
କ'ଣ ଦେଲେ, କ'ଣ ଲାଗେ?
ସେଥିରେ ଆମର ଚେରମୂଳି ଆଉ ଲୁପ୍ତ ହେଇଯାଉଥିବା ବୃକ୍ଷକୁ ଯେଉଁ ସଂରକ୍ଷଣ କରି ବଂଶ ବିସ୍ତାର କରି ସମାଜର ଉପକାରରେ ମୁଁ ଲଗେଇ ପାରୁଛି, ତ ସେଇଥିରୁ ଔଷଧ ଚିକିତ୍ସା ମଧ୍ୟ କରିପାରୁଛି। ଆଉ ବୃକ୍ଷ ସଂରକ୍ଷଣ କରିବା କାର୍ଯ୍ୟରୁ ନେଇକି ମୋତେ ପ୍ରଫେସର ରାଧାମୋହନ ଆୱାର୍ଡ଼ଟା ଆଜି ସେ କଂଗ୍ରେସରେ, ପରିବେଶ କଂଗ୍ରେସରେ ସିଲେକ୍ସନ କରିକି ପ୍ରଦାନ କରିଛନ୍ତି।
କ'ଣ ଲାଗେ?
ବହୁତ ଭଲ ଲାଗିଲା। ଆଉ ଏମିତି ଅନେକ ସ୍ୱେଚ୍ଛାସେବୀ ବା ଅନେକ ସ୍ୱେଚ୍ଛାସେବୀ କର୍ମୀ କିମ୍ବା ଅନେକ ବ୍ୟକ୍ତିମାନେ ଏମିତି ଆଗକୁ କରିକି ଆମର ପରିବେଶ କଂଗ୍ରେସକୁ ଆଗକୁ ବଢ଼ାଇକି ଲୋକଙ୍କ ପାଇଁ ଅମ୍ଳଜାନ କେମିତି ମିଳିବ, ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ଆମର ପାରମ୍ପରିକ ବୃକ୍ଷଲତା ମାଧ୍ୟମରେ କେମିତି ସୁରକ୍ଷା ଦେଇପାରିବ, ତାହା ପାଇଁ ମୁଁ ଆଗକୁ ଅଭିଯାନ ବି ଚଲେଇଛି। ଆଉ ଏମିତି କରିକି ଆଗକୁ ଅନେକ ମୋ ପ୍ରାଣ ସରିବା ପର୍ଯ୍ୟନ୍ତ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।